ଭୋକ କଲାଣି ଆମକୁ।
ସରିଗଲାନି କି? ସରିଗଲା କି?
ଚାଲୁନାହାନ୍ତି ସାର୍, ଖାଇବେନି କି ବାପା ଏବେ? କଣ ଏତେ କନ ଖନ ସକାଳୁ ସକାଳୁ? ସକାଳୁ ସକାଳୁ ଆମର ବନା ହଉଛି ମାଣ୍ଡିଆ। ମାଣ୍ଡିଆ, ହଁ, ମାଣ୍ଡିଆ କେହି ଖାଉନଥିଲେ। ମାଣ୍ଡିଆ ଯାଉ, ହଁ, ନିତି ଖାଉ। ସେ ମାଣ୍ଡିଆ ଖାଏ ବୋଲି ଘରେ ଆଉ ଏଠି ମାଣ୍ଡିଆ ବନେଇକି ଆମକୁ ଖୋଉଛି। ଆଉ କଣ ଖାଉନା ଯଦି ତାହେଲେ ଆମକୁ କାହିଁ ମାଣ୍ଡିଆ କହୁଛୁ? ସୁସ୍ଥ ରହିବା ପାଇଁ ନା କଣ? ହଁ, ମାଣ୍ଡିଆ ବନଉଛି ଆଉ। ହଉ, ବନାଅ ବନାଅ। ଆଇଲା ଦିନରୁ 25 ଥର ଖୋଇସାରିଲାଣି ମାଣ୍ଡିଆ। ହଁ, ଭଲ ଲାଗୁଛି ଡେଲି, କିନ୍ତୁ କହୁଛି କାକରା। ଡେଲି କହୁଛି ମାଣ୍ଡିଆ କାକରା କରିବ। ମାଣ୍ଡିଆ କାକରା ତ କରୁନି, ଆମକୁ ଆଜି କହିଥିଲା ଉପମା କରିବ। ଇଏ କଣ ତାକୁ ବସେଇଦେଲାଣି। ଟିକେ ଉଷୁମ କରି ପାଣି ପକେଇଲୁନି, ଏକାଥରେ ଧରା ଧର ଗୋଳେଇଥାନ୍ତୁ।
ଉଷୁମ କଲେ ମୁଣ୍ଡ ହେଇଯିବ, ବୁଝିଲ? ଉଷୁମ କଲେ ମୁଣ୍ଡ ହେଇଯିବ। ଏଇ ଦେଖ, ସାଙ୍ଗେ ସାଙ୍ଗେ ହେଇଯିବ ଏଇଟା।
ହଁ, ସାଙ୍ଗେ ସାଙ୍ଗେ ହେଇଯିବ ତ ଚଟପଟ କି ଖାଇବ ଆଉ। ହଁ, ମାଣ୍ଡିଆ ଖାଇଲେ ମୋଟା ହବା, ହାତୀ ଆଉ। ଦେଖିବା କେମିତି ବନିଛି, ବନି ସାରୁ। ୱେଟ୍ କରୁଛି, ଦେଖିବା କେମିତି ବନିଛି ନା କଣ? ଆଗକୁ ରଥଯାତ୍ରା ଆସୁଛି। ଆସନ୍ତୁ ଦେଖିବା ମୋ ଧନ କେମିତି ଲୁଚି ଲୁଚିକି ବସିକି ସେଠି ରଥ ତିଆରି କରୁଛି। ମୁଁ ଦେଖେଇଉଛି। କ'ଣ ଚାଲିଛି ଗୁଗୁଲା? ସେଟା କ'ଣ ହଉଛି ନା ହଉନି?
ହଉନି ଏଟା। କି କାଠି କି?
ହଉନି ନା? ମୁଁ କରିଦେବି, ମୁଁ ବନେଇଦେବି ନା ତମେ ନିଜେ ବନେଇବ? ନିଜେ ବନେଇବ? ହଁ, ହେଲେ ତାହେଲେ କ'ଣ ବନଉଛ ତମେ ଜୟ?
ଆଜ୍ଞା।
କ'ଣ ବନଉଛ?
ଇଏ ତ ଏମିତିଆ ବନୁଛି, ଭାଙ୍ଗି ବି ଯାଉଛି।
ଭାଙ୍ଗି ବି ଯାଉଛି? ଓହୋ, ତାହେଲେ ମତେ ବି ବନେଇବାକୁ ପଡ଼ିବ।
ତୁମର
ଜୟ ରଥ ବନଉଛି।
ତୁମର ତୁମେ ସେ ଯୋଉ ଗୋଡି ଆଣିକି କରୁନ।
ମୁଁ ତମର ବନେଇଦେଲେ ଚଳିବନି? ଚଳିବନି?
ମୋର।
ହଁ, ସେଇଟା ତୁମର ଧନ।
ତୁମେ ଟିକେ ମୋର ହେଲ୍ପ।
ମାନେ ରଥ ନ ବନିବା ପୂର୍ବରୁ ତମର ଦଉଡ଼ି ବନ୍ଧା ସରିଲାଣି ତା ଦେହରେ। ଆଁ, ହଉ ରଥ।
I, ତୁମେ ଟିକେ କରିଦିଅ।
ହଉ, ଠିକ ଅଛି, ଦିଅ, ମୁଁ କରିଦେବି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ତ ଭଲରେ ଅଛି। ସକାଳୁ ସକାଳୁ ଆମର ଖାଇବା ବ୍ୟବସ୍ଥା ଚାଲିଛି ଦୁଇ ଯାଆଙ୍କର। ବର୍ତ୍ତମାନ ଆମର ପିଠା ଆଉ ରୁଟି ମିଶେଇକି ହେଉଛି। ପଣ୍ଡା ବାବୁ ଖାଇକି ଯିବେ, ତାଙ୍କ ପାଇଁ ଖାଇବା ରେଡ଼ି ହେଇଛି। ଘୁଗୁନି, ପିଠା ଆଉ ରୁଟି। ଭଜା ବସିଛି, ଭଜା ବସିଛି। ଟିଫିନ୍ ନେଇକି ଯିବେ। ଆମ ଧନ ସକାଳୁ ସକାଳୁ ସ୍କୁଲ ଯାଇସାରିଲାଣି। ତା ଦେହ ଭଲ ନଥିଲା, ସେ ଯାଇନଥିଲା, ଆଜି ସ୍କୁଲ ଯାଇଛି। ଚାଲିଲି ପଣ୍ଡା ବାବୁଙ୍କୁ ଖାଇବାକୁ ଦେବା ପାଇଁ। ଭଜାଟା ଟିକେ ନଉଟେଇ ଦେବ। ପଣ୍ଡା ବାବୁ, ନିଅ। ଇଏ କ'ଣ? ପଣ୍ଡା ବାବୁଙ୍କ ପାଇଁ ଖାଇବା। ଗୋଟେ ହେଲା କାଲିର, ଗୋଟେ ହେଲା ଆଜିର। କାଲିର ଆଉ ଆଜିର।
ଆଉ ଏକଥା କହିଛ ନା ନାଇଁ?
ଆମ ଗାଁ ଭଗିଆ ଭଳିଆ କରି ମୁଣ୍ଡ କୁଣ୍ଡେଇଛ।
ଆରେ, ଭଗିଆ ହେବାର ମଜା ଅଲଗା। ଏକଥା କହିଛ ନା ନାଇଁ? ଆମର ଯୋଉ ସୁନ୍ଦର ଭଜନଟି ଆସିଛି, ମୁଁ ପରା ହେ ଜଗନ୍ନାଥ, ମୁଁ ପରା ନିମିତ୍ତ ମାତ୍ର, ସେଇ ଭଜନଟିକୁ ସମସ୍ତେ ରିଲ୍ସ ଗୋଟେ ଗୋଟେ କରନ୍ତୁ। ଆପଣମାନେ କହିବେ ନା ମୁଁ ରିଲ୍ସ କରୁନି, ଇନଷ୍ଟାଗ୍ରାମ ମୁଁ ରିଲ୍ସ କଲେ ମୋତେ ଲାଜ ଲାଗେ। ଠିକ୍ ଅଛି, ନ କରନ୍ତୁ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଫଟୋ ଦେଇକି ସେ ଗୀତଟା ଆମର ତା ଦେହରେ ଦେଇଦିଅନ୍ତୁ ନାଇଁ କ'ଣ? ଖାଲି ନିମିତ୍ତ ମାତ୍ର ସର୍ଚ୍ଚ କରିଦେଲେ ଇନଷ୍ଟାଗ୍ରାମରେ ପଳେଇ ଆସିବ ଗୀତଟା, ନାଇଁ? ସେ ଗୀତଟା ଟିକେ ଦିଅନ୍ତୁ, ଟ୍ରେଣ୍ଡିଂ ଲାଗିବା ଦରକାର। କାହିଁକିନା ମାନେ ଗୀତଟା ଆଗକୁ ବଢ଼ିବା ପାଇଁ ଟ୍ରେଣ୍ଡିଂ ଲାଗିବାର ଆବଶ୍ୟକତା ନିଶ୍ଚିତ ଅଛି।
ଆଉ ବହୁତ ଜଲ୍ଦି ଭିଡ଼ିଓ ଭର୍ସନ ଆସୁଛି।
ହଁ, 5 ତାରିଖ, 5 ତାରିଖ କହୁଥିଲେ ତ କାଲି, 5 ତାରିଖ।
ହଁ।
ହଁ।
5 ତାରିଖ ଆସୁଛି। ସମସ୍ତେ ଅପେକ୍ଷାରେ ଥାଆନ୍ତୁ। କେମିତି ହେଇଛି ଏଟା ଟିକେ କିଛି ନୂଆ ଧରଣର ହେଇଛି।
ଆମ କ୍ୟାରେକ୍ଟର କିଛି ଅଲଗା ଅଛି, ଖାସ କରିକି ମୋ କ୍ୟାରେକ୍ଟର କିଛି ଅଲଗା ଅଛି। ସେଥିରେ ଆମ ଜୟ ବି ଅଛି, ଆମ ମା ବି ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ କ୍ୟାରେକ୍ଟର କିଛି ଅଲଗା ଅଛି। ନିହାତି ଭଲ ଲାଗିବ, ଆମେ ଆଶା କରୁଛୁ। ଆଜି ଜହ୍ନି ଉପରେ କିଛି ଆମର ନୂଆ ଆଇଟମ୍ ହେଇଛି। ଜହ୍ନିକୁ ସନ୍ତୁଳା ହେଇକି ରଖାଯାଇଛି ଆଉ ମସଲା କଷୁଛି। ପିଆଜ ରସୁଣ ମସଲା ଦେଇକି ରାନ୍ଧିଲେ ବି ବହୁତ ଟେଷ୍ଟି ଲାଗିବ। ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆମ ଦୁଇ ଜଣଙ୍କୁ ଜଣେଇବେ କେମିତି ଲାଗିଲା ଟେଷ୍ଟଟା। ଟେଷ୍ଟଟା ତ ବହୁତ ବଢ଼ିଆ ହିଁ ଲାଗିବ, କାରଣ ଆମେ ଥରେ କରିକି ଖାଇକି ଟେଷ୍ଟ କରିକି ଦେଖିଛୁ, ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଆମେ ଆଉ ଥରେ ବନେଇଲୁ। ଆମେ ସମସ୍ତେ ଖାଇଥିଲୁ, ହେଲେ ଆମ ଦିଅର ବାବୁ ଖାଇନଥିଲେ। ମୁଁ କହିଲି ତାଙ୍କିଆ ତ ଆସିଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଖୁଆଇଦେବା କେମିତି ହେଇଛି। ତାର ଶାଗ, ମୋର
ଜହ୍ନି।
ଜହ୍ନି, ଜହ୍ନି ଟକି, ଜହ୍ନି ଟକି।
ପକେଇଦେଲ ମସଲାଟା।
ପକେଇଦେବେ ଆଉ ଟିକେ, ପିଆଜଟା ଆଉ ଟିକେ ହେଇଯାଉ, ପକେଇଦେବା। ଆଗରୁ ମୋତେ ଏକାଟିଆ ରୋଷେଇ କରି କରେ, ମୋବାଇଲ ଧରିକି ଦେଖେ, ଭଲ ଲାଗେ ନା, ବୋରିଂ ଲାଗେ। ଏବେ ଆଉ ବୋରିଂ ଲାଗୁନି, ଦୁଇ ଜଣ ସାଙ୍ଗ ହେଇକି ଗପ ସପ କଥାବାର୍ତ୍ତା ହେଇକି କରିଦେଉଛୁ ନା କଣ? ଧନ ମାନେ ଆଉ ଏକାଟିଆ ହବାର ନାହିଁ ନା କଣ? ମୁଁ ଥିଲି ଏକା ଏକା, ତମେ ନଥିବ ଏକା ନା। ମା ତାଙ୍କର ବାଡ଼ି କାମ କରନ୍ତି।
ମୁଁ ସେଇଥିପାଇଁ ବା ଆସିଛି। ମୁଁ ସେଇଥିପାଇଁ ବା ଆସିଛି ଯାଟା ଖୋଜି ଖୋଜିକି।
ହଁ, ଯାହା ଖୋଜି ଖୋଜିକି ସେ ଆସିଛି। ମା ତାଙ୍କର ବାଡ଼ି କାମ କରନ୍ତି, ମା ସେପଟେ ରହିଯାନ୍ତି, ମୁଁ ଏପଟେ ଯେତେବେଳେ କରେ ଏକାଟିଆ ଥାଏ। ଆଉ ଯେତେବେଳେ ଚୁଲିରେ କରେ ତ ମା ସେଇଠି ଏପଟ ସେପଟ ହୁଅନ୍ତି, ବସନ୍ତି। ମସଲା କଷେଇ ସାରିଲା ପରେ ଜହ୍ନିକୁ ଯେଉଁ ସନ୍ତୁଳିକି ରଖିଥିଲି ତାକୁ ଦେଇକି କଷୁଛି। କଷା ହେଇଗଲା ପରେ ଯାଇ ଟିକେ ଅଳ୍ପ ପାଣି ଦେବା। ବାପା ଏଇଠି ତଳି ପକଉଛନ୍ତି। ମୁଁ ଆସିଥିଲି ବୁଲିବାକୁ ଦେଖିବା ପାଇଁ କେମିତି ତଳି ପଡୁଛି। ମୁଁ ତ କେବେ ବିଲକୁ ଯାଇକି ଦେଖିନି, ପାଖକୁ ଆସିଛି ଦେଖିବା ପାଇଁ। ବାପରେ, ଇଏ ଯୋଉ କାଦୁଅ, ମୁଁ ତା ଭିତରକୁ ଯାଇପାରିବିନି। ହଁ, ନାଇଁ ତ କାଦୁଅ ନାହିଁ, ଯାଇ ହଉଛି ତ, ପୁରା ଶୁଖିଲା ଅଛି। ବର୍ଷା ହେଇଛି, ସେଥିପାଇଁ ଚାରିଆଡ଼େ ପାଣି ହେଇଯାଇଛି। ଗଡ଼ିଆରେ ବି ଏତିକି ପାଣି ହେଇଯାଇଛି। ବାପା ନିଜେ ନିଜେ ସବୁ ପକେଇ ଦଉଛନ୍ତି। ସେପଟେ ସାରୁ ବି ଲଗେଇ ସାରିଲେଣି ବାପା। ସାରୁ କୋଉଦିନ ଲଗେଇଲେ? ଆମରି ସାରୁ? ସେ ସାରୁ କାହାର? ଆମରି? ଯାଇପାରିବିନି ଲୋ ବାପା ଲୋ ବାପା ଲୋ ବାପା। ମା, ବାପା ସେଠି ସାରୁ ଲଗେଇଛନ୍ତି। ମା ବି ମୋ ପଛେ ପଛେ। ମୁଁ ଯୁଆଡେ ଯାଉଛି ତମେ ଶୁଙ୍ଘି ଶୁଙ୍ଘିଆ ପଳେଇ ଆସୁଛ ନା କଣ?
ଆରେ ବାପ ମା ଯୁଆଡେ ଯାଆନ୍ତି ଛୁଆ ସଙ୍ଗେ ସଙ୍ଗେ ଯାଆନ୍ତିନି କି? ଦୀପା।
ଆଜ୍ଞା।
ତୁ କହୁନୁ, ବାପ ମା ଯୁଆଡେ ଯାଆନ୍ତି ଛୁଆ ସଙ୍ଗେ ସଙ୍ଗେ ଯାଆନ୍ତିନି କି?
ସବୁ ଲାଗିବ ଏଠି।
ଏଇଠି ସବୁ ମାଟି ପଡ଼ିଛି ନୂଆ, ଏଠି ସବୁ ବାପା ଫସଲ କରିବେ। ମାଙ୍କଡ଼ ରଖିଲେ ହେଲା, ସାରୁ ତ ମାଙ୍କଡ଼ ଖାଇବେନି ଆଉ।
ସାରୁ ଖାଇବେନି?
ନା, ଖାଆନ୍ତି କି ସାରୁ?
ନା।
ଏଇଟା ସବୁ ତଳି ପଡୁଛି।
ଦେଖିବା।
ଆକୁ ସବୁ ପାଖରେ ପକେଇକି। ମା, ଏଇଟା ତ ଏବେ ପକା ହେଇଥିଲା ନା ତଳି? ଏଇଟା କଣ ହେଲାଣି ନା?
ହେଇଗଲାଣି।
ବର୍ଷାଟା ହଉଛି ନା, ସେଥିଲାଗି ହଉଛି।
କିନ୍ତୁ ଆଧରେ ପାଣି ଦରକାର ନା କଣ? ଇଏ କଣ ଫାଟିଗଲାଣି?
କୋଉଟା?
ଏଇଟା କିନ୍ତୁ ହେଇଗଲାଣି।
ହୁଁ।
ଆଜି ଯଦି ଗଦି ଗଦି ବର୍ଷା ଢାଳିଦବ।
ହଁ।
ଦେଖିବା।
ଦେଖୁନ, ହେଇଯାଇଛି। ଏଇଟା ସବୁ ଉଠା ହେଇକି ଯିବ ଆଁ?
ଏଇଟା ବେଶୀ ହେଇଗଲା କି?
ମା, ଯୋଉ ଡାଇରେକ୍ଟ ବିଲରେ ପକେଇ ଦିଅନ୍ତି, ସେଟା ଗୋଟେ କଣ କୁହନ୍ତି?
ଡାଇରେକ୍ଟ ପକାନ୍ତି, ସେ ବୁଣନ୍ତି।
ହଁ।
ବୁଣନ୍ତି।
ବୁଣନ୍ତି।
ଧାନ ବୁଣନ୍ତି।
ଏଇଟା ନେଇକି ତଳିକି ରୁଆ ହବ ନା?
ହୁଁ, ଇଏ ତଳି ଉଠିବ। ଇଏ କଣ ଫାଟିଗଲାଣି ଲୋ।
ସେ ନୂଆ ମାଟି ତ।
ହୁଁ।
ସେଇଥିପାଇଁ କି କଣ?
ନା।
ଆଉ?
ଆକୁ ବୋଧେ ବୁଡ଼ାନିଆ ଦରକାର କିଲୋ ପାଣି।
ପାଣି ଦରକାର।
ଆଁ।
ପଚିଯିବ ନାଇଁ ନା, ପାଣି ଅଛି।
ଆଉ ଟିକେ ବଡ଼ କିଆରି କରିଥିଲେ ହେଇଥାନ୍ତା।
ବେଶୀ ହେଇଗଲା କି?
ବେଶୀ ହେଇଗଲା।
ଆ ଦେହରେ ସେ ମିଶିବନି, ସିଏ ଆ ଦେହରେ ମିଶିବନି।
କିଆରଟା ଟିକେ ବଡ଼ କଥା ଦେଖୁଛନ୍ତି ନା? ଏଥର ଆଉ ମାଛ ଛଡ଼ା ହବ ନା?
ଏଥର ପାଗ ଯୋଗ ଦେଖିକି ଝାଡ଼ିବ, କାହିଁକି କହନି ଏଇ ଯୋଉ ବନ୍ଧଟା ହେଇନି।
ବାପା, ଏଥର ମାଛ ଛଡ଼ା ହବ ନା? ଆଉ ମାଛ ଛଡ଼ା ହବନି। ବାପା ପୁରା ଦୌଡୁଛନ୍ତି। ଚାଲନ୍ତୁ, ଖାଇବେ, ଚାଲନ୍ତୁ। ଭୋକ କଲାଣି ଆମକୁ।
ସରିଗଲାନି କି? ସରିଗଲା କି?
ସେଠି ଆଉ ପକେଇବି ତାକୁ।
ଚାଲନ୍ତୁ ସାର୍, ଖାଇବେନି କି ବାପା ଏବେ?
ପକେଇ ଦେଇଛି, ମୁଁ ଖାଇବି ତ।
ଆଜି ଡେରି ଦୀପା, ଆଜି ଡେରି।
ଆଜି ଡେରି।
ଏଇ ଦୀପା, ତୁ ଏଇଟାକୁ ଗୋଟେ କଳମ ଶାଗ କିଆରେ ବୁଲି ଦଉନୁ।
ନା, ମୋର ସୁନସୁନିଆ ଶାଗ ଦରକାର।
ଆଉ ଏଇଟାକୁ ସୁନସୁନିଆ କରିଦଉନୁ।
ସେମିତି ହବ ତ?
ଆଁ?
ହବ ନା? ଏପଟେ ବି ପକା ହେଇଛି। ଏପଟେ କଣ ହେଇନି ଗଜା?
ଏପଟରେ ଖାଲି ଗଜା ହେଇଛି, ଏଇଟା କାଲି ପଡିଛି, ସେଇଥିପାଇଁ ଇଏ ଗଛ।
ଏଇ ଗୋଟେ ବଢିଆ ପକ୍ଷୀଟା ଆସିଲା, ଉଡ଼ିକି ପଳେଇଲା।
ଆସିଲା, ଲେମ୍ବୁ ଗଛ ଖୋଜି ଖୋଜିକି ପଳେଇଲା। କହିଲା, ମା, ଏତେ ଉଚ୍ଚ ଉଚ୍ଚ ଲେମ୍ବୁ ଗଛ ହେଇଥିଲା, କୁଆଡ଼େ ଗଲା? ତାକୁ ସବୁ ମାରି ଦେଇଛନ୍ତି। ମୁଁ କହିଲି, ନା, ସେଇଠି ଥିବ। ସେ କହୁଛି, ନା, ମାରି ଦେଇଛନ୍ତି। ହେଇ ଦେଖ, ଦେଖିଲି ନା, ଲେମ୍ବୁ ଗଛ ଦିଟା, ସେଟା ଆଉ ଏଟା। ସିଏ ତାର ଖୋଜି ଖୋଜି ପାଇଲାନି, ପଳେଇଲା। ସେ ଜାଣି ପାରିଲାନି ସେ ଗଛ ଦିଟା ଏତେ ଉଚ୍ଚ ଉଚ୍ଚ ହେଇଛି।
ବାପା ଖାଇନାହାନ୍ତି, ମୋତେ ବି ଭାରି ଭୋକ କଲାଣି। ଆସିକି 2ଟା ବାଜିଲାଣି, ମୋତେ ଭୋକ କଲାଣି। ମୁଁ ଯାଉଛି ଜୟକୁ ଆଗେ ଖୋଇଦେବି। ବାପା ଆସିଲେ, ବାପା ଖାଇସାରିଲେ ଆମେ ଖାଇବୁ। ଦି ଯା ଆମେ ଖାଇବୁ, ମା ବି ଖାଇବେ। ଭୋକ କଲାଣି।
ଦେଖେ କେତେ ଉଚ୍ଚ ଥିଲା, ଦେଖେ।
କ'ଣ?
ମାନେ ମାଟି କେତେ ତଡ଼ା ହେଇଛି, କେତେ ଉଚ୍ଚର ମାଟି।
ହୁଁ ମା, ମୁଁ ଯାଉଛି, ତମେ ଆସ। ଯିବ ନା? ଆସ, ମୁଁ ବଢ଼ା କୁଡ଼ା କରେ। ବାପାଙ୍କୁ କୁହ ଟିକେ ଜଲ୍ଦି ଆସିବେ। ଥାଉ, ଭୋକ କରିବନି ବାପାଙ୍କୁ। ମା ଡାକ। ମା, ମାଙ୍କଡ଼ ଶବ୍ଦ ଶୁଭିଲାଣି, ମୁଁ କେମିତି ଯିବି? ହଁ, ସତରେ ବା, ସତରେ ମାଙ୍କଡ଼ ଶବ୍ଦ ଶୁଭିଲାଣି ବା।